ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଆସନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଆଉ ଇହାଦେ ଟାଇମ୍ ଅଛି ସକାଳ 8:30 ବାଜିଲାନ। ତ ଇହାଦେ ନିକେ କେହି ନିହେ ଉଠନ୍ତେ, ତ ମୋର୍ ଗଧା ପଧା ସେଥିର୍ଲାଗି ସାରି ଦେଇଛେଁ। ଆଉ ମୁଇଁ ନ ବନଉଛେ ଟିଫିନ୍। ଆଉ ଚା ବି ଆଜି ନାଇଁ ବନେଇଥି, ଖରା ମାସ ହେଲାନ, ତ ମାନେ ନିଜକେ ବି ପିଇବାର୍କେ ଟିକେ ମାନେ ଭଲ୍ ନାଇଁ ଲାଗ୍ବା ଚା, ସେଥିର୍ଲାଗି ବୋଲିକି ମୁଇଁ ଡେରିରେ ବନଉଛେଁ। ଆଉ ଇନ ବନଉଛେଁ ମୁଇଁ ବିରି ବରା ଆଜି। ତ ଏଇଟା ବିରି ନିକେ ରାତିରେ ବତୁରେଇ ଦେଇଥିଲି ଆଉ ସକାଳୁ ଏଇଟା ମାନେ ବାଟିଦେଲି। ଆଉ ଏଥିରେ ମୁଇଁ ଦେଇଛେଁ ମାନେ କଟା ପିଆଜ ଦେଇଛେଁ, ଚୁନଚୁନା କରି ପିଆଜଟା କାଟି ଦେଇଛେଁ, ଆଉ ଧନିଆ ପତ୍ର ବି, ଆଉ କଞ୍ଚା ମିର୍ଚା, ଆଉ ଟିକେ ମେର୍ସିଙ୍ଗା ପତ୍ର ବି ଦେଇଛେଁ ଦୁଇଟା। ତ ସବୁକେ ନିକେ ଚୁନଚୁନା କରି କାଟିକରି ଦେଇ ଦେଇଛେଁ। ଆଉ ଏନ ନୁନ୍ ଦେଇକରି ଭଲ ଭାବେ ମାନେ ଫେଣ୍ଟି ଦେବେ, ଯେନ୍ତା ମାନେ ପୁରା ସଫ୍ଟ ହେଇଯିବା। ଆଉ ସଫ୍ଟ ହେଲେ ନିକେ ବରାଟା ଉପଲି କରି ବହୁତ ବଢ଼ିଆ ଭାବେ ଫୁଲସି, ଭଲ୍ ହେସି। ଆଉ ନୁନ୍ ଦେଇଦେବେ ନିକେ ବିରିଟା ପୁରା ମାନେ ସଫ୍ଟ ହେଇକରି ଫେନି ହେଇଯାଏସି ବି। ତାପରେ ମୁଇଁ ଇନ ତେଲଟା ଗରମ କରିଦେଇଛେଁ। ଆଉ ଇନ ମୁଇଁ ତେତେଲ୍ ବତୁରେଇଛେଁ। ମାନେ ବିରି ବରା ସାଙ୍ଗେ ନିକେ ତେତେଲ୍ ଚଟନି ଭଲ୍ ଲାଗ୍ସି, ଆଉ ମୋତେ ଟମାଟୋ ଚଟନି ଏତେ ବି ଭଲ୍ ନାଇଁ ଲାଗେ। ତ ମୁଇଁ ତେତେଲ୍ ଖଟା ଇନ କରିଛି। ଆଉ ତେତେଲ୍କେ ବତୁରେଇ ଦେଇଛେଁ, ଆଉ ସେଥିରେ ନିକେ ଧନିଆ ପତର୍ ଆଉ ମାନେ ଲେସୁନ୍ ଅଦା କରି ଛେଞ୍ଚି ଦେଇଛେଁ, ଆଉ ଗୋଟେ କଞ୍ଚା ମିର୍ଚା ଆଉ ଦେଇ ଦେଇଛେଁ, ଆଉ ଟିକେ ବିଟ୍ ନୁନ୍ ଆଉ ଟିକେ ମାନେ ଚିନି ଦେଇ ଦେଇଛେଁ, ଆଉ ଟିକେ ସାଧା ନୁନ୍ ବି ଦେଇ ଦେଇଛେଁ। ଆପଣମାନେ ଯେତେ ମିଠା ଖାଇବେ, ମିଠା ଖଟା ଯେନ୍ଟା ଖାଇବେ, ସେନ୍ତା ହିସାବସେ କରିବେ ଚଟଣିଟା। ତ ଇନ ତେଲ୍ ଗରମ ହେଇଗଲାନ, ଇନ ଦଉଛେଁ ମୁଇଁ ବିରିକେ ଗୋଲ ଗୋଲ ମାନେ ବଡ଼ ବଡ଼ ସାଇଜ୍ର ଏଇଟା ବରା ବନେଇ ଦଉଛେଁ। ଆଉ ଗୁଡ଼ାଦୁ ଛୋଟ ଛୋଟ ବରା ବି କରମି। ଆଉ ଇହାଦେ ନିକେ ଖରା ଟାଇମ୍ ଆସିଲାନ, ତ ଛନାଫନା ବିଲକୁଲ ବି ଭଲ୍ ନାଇଁ ଲାଗେ, ବାକି ମଝିରେ ମଝିରେ ଦିନେ ଦିନେ ବନେଇ ପକାସିଁ ବି। ଆଉ ଇହାଦେ ନିକେ ମାନେ ପ୍ରାୟ ଏଥର ମୁଇଁ ଦହିବରା ବନାମି। ଆଉ ଇହାଦେ ଏଇଟା ବହୁତ ଦିନ ମାନେ ବିରି ବରାଟା ନାଇଁ ବନେଇଥାଇ, ତ ଟିକେ ବନେଇ ପକଉଛେଁ। ଦେଖୁନ୍, କେତେ ଦିନେ ଥରେ ନାଇଁ ବନାଲେ ବି ଭଲ୍ ନାଇଁ ଲାଗେ, ଖାଇବାର ଅଭ୍ୟାସ ଯେତେବେଲେ ଅଛି। ତ ମୋର୍ ଚା ବି ଫୁଟିଗଲାନ, ଇନ ଚା ଟିକେ ପିଇ କରି ବନାମା। ଖଟା ବି ଦେଖୁନ୍ ରେଡ଼ି ହେଇଛେ। ଇନ ବରା ବି ମାନେ ଭଲ ଭାବେ ସିଝିଗଲାନ, ଦେଖୁନ୍ ରେଡ଼୍ କଲର୍ ହେଇଗଲାନ। ତ ଏଇଟା କାଢ଼ିଦେମା। ତାପରେ ଇନ ମୋର୍ ଆଉ ଦୁଇ ତିନି ଥର ହେବା ବୋଧେ, ବନେଇଦେମି ସବୁ ମାନେ ପିଠଉକେ। ଆଉ କମ୍ ବିରି ମାନେ ବତୁରେଇଥିଲି ବୋଧେ, ଅଧା ପାରୁ ଟିକେ ବେଶୀ ହେବା କି କେତେ ହେବା, ଏନ୍ତା ପାଏରୁ ଟିକେ କମ୍ ହେବା। ତ ଇନ ଟିକେ ଛୋଟ ଛୋଟ ବରା ବି ବନେଇଦେମି। ଆଉ ଘରେ ଯେନ୍ ଜିନିଷ୍ ବନାବେ ନିକେ, ଦେଖୁନ୍ ଏତ୍କି ମାନେ କମ୍ ପିଠରେ ବି ବହୁତଟେ ବରା ହେଇଛେ, ଯେନ୍ଟାକି ପୁରା ଥାଲି ହେଇଥିଲା ଆଉ ପୁରା ସଫିସିଏଣ୍ଟ ଖାଇପାରବେ। ଆଉ ଭଲ୍ ବି ଲାଗ୍ସି ଘରର୍ ମାନେ ଛନାପନାଟା। ଆଉ ମୁଇଁ ନିକେ ବିରି ବରାଟା ମାନେ ଘରେ ବନାଲେ ଟିକେ ଭଲ୍ ଭାବେ ଖାଏସିଁ, ଆଉ ବାହାରଟା ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ଆଉ ବରାଟା ନିକେ ସିଝୁଛେ, ବାକି ବରା ସିଝିଲା ଭିତରେ ମୁଇଁ ବାହାରର୍ କାମ୍ ବି ମାନେ ଛୋଟ ଛୋଟ କାମ୍ ମାନେ ଯେନ୍ଟା ଟିକେ ପଟେଇ ପୁଟା ଦଉଛେଁ। ଆଉ ଇନ ମୁଇଁ ପାଏନ୍ ଛିନବାର୍ ଲାଗି ଦେଇଥିଲି, ଆମର ଉପରେ ସେ ନାନୀ ଘରେ ଆସିଥିଲେ ଛିନି ବେଲେ। ଆଉ ଟାଙ୍କିର୍ ପାନି ନିକେ ଟିକେ ମତେ ମଇଲା ଲାଗ୍ସି, ପିଇବାର୍ ଲାଗି ଭଲ୍ ନାଇଁ ଲାଗେ। ସେଥିର୍ଲାଗି ବୋଲିକରି ଯେନ୍ ଡାଇରେକ୍ଟ ମଟର୍ ଚଲାସୁଁ, ସେତେବେଲେ ଦୁଇ ବାଲ୍ଟି ପାଏନ୍ ଆନି ଆଇଲେ ଗୁଟେ ଦିନ ପଲେଇ ଆଏସି। ତ ଏଇଟା ଛିନବାର୍ ଲାଗି ତାହାକୁ କହିଦେଇଥିଲି, ତ ଆନିକରି ଆମର ବାହାର ରୁମ୍ରେ ରଖିଦେଇଥିଲେ, ତ ଏଇଟା ଆନୁଛେଁ ମୁଇଁ। ଆଉ ସକାଳ ବେଲି ନିକେ ଟିକେ ମାନେ ଭିଡ଼ ଭାଡ଼ ଲାଗ୍ସି କାମ୍ ଧାମ୍ଟା, କାଏଁ କି ସବୁ ମାନେ କାମ୍ କରବେ ନିକେ ଟିକେ ଟାଇମ୍ ନେସି। ତ ତଥାପି ବି ଆମେ କମ୍ ଲୋକ୍ ଅଛୁଁ, ତ ମତେ ମାନେ ଘଣ୍ଟାଟେ ଲାଗ୍ସି, ବେଶୀ ବି ଟାଇମ୍ ନାଇଁ ଲାଗେ। ମାନେ ଘର୍ ଧୁଆ ପୋଛା ବନ୍ଧା ଚତରା ସବୁ କରି କରି ବି। ଆଉ ଜଲ୍ଦି ଟିକେ ଉଠବେ ନିକେ କାମ୍ ମାନେ ବହୁତ ଜଲ୍ଦି ସରିଯାଏସି। ତ 6:30 7 ବଜେ ବିଲକୁଲ କିଛି ବାସି କାମ୍ ବି ନାଇଁ ଥାଏ। ଆଉ ଗଧା ପଧା ସାରି କରି ବି ନିକେ 8 ବାଜି ଯାଏସି, ବହୁତ ଜଲ୍ଦି ସରିଯାଏସି। ତ ଏନ ମୋର୍ ବରା ଛାନବାରଟା ବି ସରିଗଲା। ତ ଏନ ମୁଇଁ ଛାନୁଛେଁ ଶାଗୁ ପାପଡ଼, ଯେନ୍ଟାକି ମୋର୍ ମା ଘରର୍ ଗାଁନୁ ଆଣିଥିଲି। ମୁଇଁ ଇନ ପକାମି ବୋଲଛେଁ ନିକେ, ପାଗ୍ ମାନେ ଟିକେ ବର୍ଷା ଖରା କରିଦଉଛେ ବେଲେ ବିଲକୁଲ ପାଗ୍ ନାଇଁ ଦେବାର୍, ତ ନାଇଁ ବନାବାର୍ ତେ। ତ ଭାବୁଛେଁ ମୁଇଁ ବି 2 କେଜି ବନାମି ବୋଲିକରି। ଆଉ ଇ ପାପଡ଼ ନିକେ ଯଦି ଛାନି ଦେଇଥିବେ ବେଲେ ଭାତେ ବି ଖାଇ ହେସି କି ଟିଫିନ୍ ପତର୍ ସବୁ ସାଧା ବି ଖାଇପାରବେ। ତ ଏଇଟା ମୁଇଁ ଡବା ଥିନ୍ ଭରି ଦେଇଥିମି ଛାନି କରି। ତ ଏଇନ ରେଡ଼ି ହେଇଗଲା ଆଜିର ଟିଫିନ୍। ଆଉ ଟିଫିନ୍ରେ ଦେଖୁନ୍ ମୋରଟା ମୁଢ଼ି, ବିରି ବରା, ବିରି ବରା ସାଙ୍ଗେ ତେତେଲ୍ ଖଟା। ତ ଏଇଟା ଥିଲା ଆଜିର ଆମର୍ ମାନେ ଜଲଖିଆ। ଆଉ ଆପଣମାନେ ବିରି ବରା କେନ୍ତା ବନାସନ୍ ଯେ ବି ବତାବେ କମେଣ୍ଟରେ। ଆଉ ମୁଇଁ ତ ଏନ୍ତା ବନାସି ଯାହା ଜାନିଛେଁ। ଟିଫିନ୍ ବନେଇ ସାରିଲା ପରେ ନିକେ ଟାଇମ୍ ହେଇଯାଇଥିଲା, 9 ବାଜିଥିଲାନ। ତ ତାପରେ ଫିର୍ ରନ୍ଧା ବଢ଼ା ଇନ ଆରମ୍ଭ କର୍ମା ଟିଫିନ୍ ପତ୍ର ଖାଇକରି। ତ ଏଇଟା ଟିଫିନ୍ରେ ବି ଶାଗୁ ପାପଡ଼ ଟିକେ ଦେଇ ଦଉଛେଁ। ଆଉ ମୁଇଁ ନିକେ ସବୁଦିନ ମାନେ 9 ବଜେ ଆରମ୍ଭ କର୍ସି ରନ୍ଧା ବଢ଼ାଟା, କାହିଁକି କିଏ ବେଶୀ ଗରମ ଖାଇବାର୍ ଲୋକ୍ ବି ନାଇଁନ। ଆଉ ଆମେ ଟିକେ ଜଲ୍ଦି ଖାଏସୁଁ। ଜଲ୍ଦି ବେଲେ ବି 1 ବଜେ ଆମେ ଖାଏସୁଁ, ସେ କି କେବେ 12:30 ବଜେ ବି ଖାଇଦେସୁଁ ଏନ୍ତା। ସେଥିର୍ଲାଗି ବୋଲିକରି ମୁଇଁ 9 ବଜେ ଆରମ୍ଭ କର୍ସି। ଆଉ ରନ୍ଧାବଢ଼ା ବି କେତେ ଟାଇମ୍, ତିନିଟା ଲୋକର୍ଟା ତ ଘଣ୍ଟେ ଅଧେ ଥିନ୍ ସରିଯାଏସି। ତ ଏଇ ଯେନ୍ ଶାଗ୍ ସୁଗା ବଛା ବୁଛି କି ପରିବା କଟାକୁଟି ନିକେ ଟିକେ ଟାଇମ୍ ନେସି, ନହେଲେ ମାନେ ରାନ୍ଧବାଟା ତ ବିଲକୁଲ ଟାଇମ୍ ହିଁ ନି ଲାଗେ। ଆଉ ଏଇଟା ମୁଇଁ ବାଛୁଛେଁ ନିକେ, ଇନ ମାନେ ମୁଇଁ ବିଜେପୁର ଯାଇଥିଲି ତ ସେନୁ ଆନିକରି ଯାଇଥିଲି କର୍ଲା ଆଉ କର୍ଲା ଶାଗ୍ ଆଉ ଯେନ୍ ଛୋଟ ଛୋଟ ପାତଲଘଣ୍ଟା, ତ ହେଟା ବାଛୁଛେଁ। ଆଉ ଏଇଟା ଆମର୍ ପଛ ଆଡ଼େ ନିକେ ଗୋଟେ କର୍ଲା ଗଛ ଅଛେ, ତ ଇନ ବି ଗୁଡ଼ାଦୁ କର୍ଲା ବାହାରବା କେଁ ବୋଲିକରି ବାହାରକେ ଆଇଛେ। ଆଉ ଶାଗ୍ ନିକେ ଦୁଇଟା ଏକା ଦିନ ନେ ରାନ୍ଧେ ବୋଲଛେଁ, କର୍ଲା ବି ଆଉ ଶାଗ୍ ବି। ତ କର୍ଲା ଆଜି ଭାଜ୍ମି, ଆଉ ଯଦି ଟାଇମ୍ ହେବା ତ କାଲ୍କି କର୍ଲା ଶାଗ୍ଟା ରାନ୍ଧ୍ମି ବୋଲିକରି ଭାବିଛେଁ। ସେଥିର୍ଲାଗି ବୋଲିକରି ଗୁଡ଼ାଦୁ କର୍ଲା ଅଛେ ଆଉ ଗୁଡ଼ାଦୁ ବାହାରବା କେଁ ବୋଲିକରି ନିକେ ଏଇଟା ବାହାରକେ ତୁଲି ହେଇଛେଁ। ଆଉ ଇ ଛୋଟ ଛୋଟ କର୍ଲା ନିକେ ମାନେ ବିଲକୁଲ ପିତା ବି ନି ଲାଗେ, ବହୁତ ଟେଷ୍ଟ ଲାଗ୍ସି। ଆଉ ଇ ଶାଗ୍ ବି ବହୁତ ଭଲ୍ ଲାଗ୍ସି। ବାକି ତୁଲବାରଟା ନିକେ ବଢ଼େ ପ୍ରୋବ୍ଲେମ୍ ଏ। ପ୍ରୋବ୍ଲେମ୍ ବେଲେ କାଣା, ବିଲକୁଲ ଦିଶେ ବି ନି, ପତର୍ ସାଙ୍ଗେ ନିକେ ପୁରା ମିଶି କରିଥିସି। ଆଉ ମାନେ ଛୋଟ ଛୋଟ କର୍ଲା ନିକେ ମାନେ ଏତ୍କି ଖୋଜିବାର୍କେ ପଡ଼୍ସି ଯେ ନାଇଁ କହୁନ, ମାନେ କେନ୍ତା ଖୋଜୁଛେଁ ଦେଖୁନ୍। ଆଉ ବସିକରି ଯଦି ତୁଲବେ ନିକେ ମାନେ ଯେତ୍କି ତଲେ ତଲେ ଥିବା ସବୁ ଦିଶସି। ତ ଦେଖୁନ୍ କେତେ କର୍ଲା ବାହାରବା ଯେ, କେତେ ତୁଲି ପାରମି ଯେ। 2 ଦିନ ଆଗରୁ ନିକେ ସେ ନାନୀ ଘରେ ଗୁଡ଼ା ତୁଲିଥିଲି, ତ ମାନେ କମ୍ ବାହାରବା ବାଗିର୍ ଲାଗୁଛେ। ଆଉ ଯେନ୍ ବର୍ଷା ହେଇଯାଉଛେ ନିକେ ଟିକେ ମାନେ କର୍ଲାଟା ପୋଖରା ହେଇଯାଉଛେ ବି, ଆଉ ନେ ବି ମାନେ ଖରା ନାଇଁ କରବାର୍ ଯେ ବି ନାଇଁ ଫଲି ପାରବାର୍। ଆଉ ଭିତରେ ଭିତରେ ନିକେ ଗୁଡ଼ାଦୁ ବାହାରୁଛେ, କେତେ ବାହାରବା ଯେ ଦେଖାଯାଉ, ବେଲେ ତ ହେଇଯିବା ବାଗିର୍ ଲାଗୁଛେ। ଆଉ ଇ ଜିନିଷ୍ ମାନେ ନିକେ ମାନେ ନିଜର୍ ଘରର୍ ବାରିଟା ଦେଖୁନ୍, ତୁଲି କରି ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଇ କର୍ଲା ଗଛ୍ ନିକେ ଇଟା ମାନେ ନିଜେ ନିଜେ ହେଇଛେ, ମୁଇଁ ବିଲକୁଲ ଜଗେଇ ବି ନାଇଁ କି ମଞ୍ଜି ବି ନି ପକେଇ, କେନୁ ମଞ୍ଜି ପଡ଼ିଥିବା କି କାଣା କିଏ ଜାନେ। ବେଲେ ଆମେ ଇଟା ନିକେ ଶାଗ୍ ବି ଖାଇ ପାରୁଛୁଁ, ସପ୍ତାହକ ମାନେ ଥରେ ଦୁଇଥର ଶାଗ୍ ଖାଏସୁଁ। ଆଉ କର୍ଲା ପତର୍କେ ନିକେ ଆମେ ଯେନ୍ତା ମାଖନ୍ ଫୁଲ୍ ନାଇଁ ଭାଜସୁଁ କେଁ, ମାନେ ହେନ୍ତା ଭାଜି ଦେଖିବେ, ମାନେ ବହୁତ ହି ଭଲ୍ ଲାଗ୍ସି। ଆଉ ମୁଇଁ ଥରେ ବନେଇଥିଲି, ଆଉ ଥରେ ଯଦି ବନାମି ନିକେ ମୁଇଁ ସେଟା ସର୍ଟସରେ ବୋଧେ ଦେଇଥିଲି, ତ ମୁଇଁ ମୋର୍ ବ୍ଲଗ୍ରେ ମୁଇଁ ଦେମି, ଆପଣମାନଙ୍କୁ ରେସିପି ସେୟାର କର୍ମି। ଆଉ ଯେନ୍ ବନେଇଥିଲି ବହୁତ ହି ଭଲ୍ ଲାଗୁଥିଲା। ତ କର୍ଲା ତୁଲି ତୁଲା କରି ଆସ୍ଲି, ଏଇଟା ଆନିଛନ୍ ମାଛ, ତ ଏଇନ ମୁଇଁ ବାଟୁଛେଁ ମସଲା। ଆଉ ମାଛ ନିକେ ମାଛକେ ମୁଇଁ ଧୋଇ ଦେଇଛେଁ। ତ ମତେ ଟିକେ ବରଫ ଦିଆ ମାଛ ବାଗିର୍ ଲାଗ୍ଲା, ସେଥିର୍ଲାଗି ବୋଲିକରି ମୁଇଁ ତରକାରୀ ନାଇଁ ବନାଇ ବୋଲିକରି ଭାବୁଛେଁ, ସବୁକେ ଭଜା କରିଦେମି। ଆଉ ସହର ଜାଗାରେ ଯଦି ସକାଲୁ ମାଛ ନେଇଯିବେ ନିକେ ଟିକେ ବରଫ ଦିଆ ବାଗିର୍ଟା ଲାଗ୍ସି ବି, କି କେନ୍ତାଟା କି ଜାନେ, ମୁଇଁ ବି ମାନେ ଭଲ୍ ଭାବେ ମୁଇଁ ଚିହ୍ନି ନି ପାରେ। ତ ଇନ ମୁଇଁ ଧୁଇ ଦେଇଛେଁ, ଆଉ ଇନ ସବୁ ମସଲା ଦେଇ ଦେଇଛେଁ, ମାନେ ବଟା ମସଲା ଦେଇ ଦେଇଛେଁ। ତାପରେ ଟିକେ ମିର୍ଚା ଗୁଣ୍ଡ ଆଉ ଟିକେ ହଲ୍ଦି ଆଉ ନୁନ୍ ଦେଇକରି ଏଟାକେ ମୁଇଁ ତାୱାରେ ଦେଇଦେମି। ମତେ ଲାଗୁଛେ ନି କେଁ ଏଇଟା ଟିକେ ବରଫ ଦିଆଟା କେଁ ହେଲା କି ମାନେ ବହୁତ ପୁରା ମାନେ ସେ ଆଇସ୍ ଭିତରୁ ଆଣିଲା ବେଳେ ହେନ୍ତା ଥଣ୍ଡା ଲାଗୁଥିଲା ମୁଇଁ ଯେତେବେଲେ ଧୋଇଲି। ତ ଏଇଟା ଛାନିଛେଁ ତେଲ୍ କଢ଼ି, ତେଲ୍ କଢ଼ିରେ ମୁଇଁ ବସେଇଦେମି ଇନ କର୍ଲା ଭଜା। ତାପରେ ଇନ ମୁଇଁ ବସାମି ଏଇଟା ମାଛ। ତାୱା ବସେଇଛେଁ, ଆର ସାଇଡ଼୍ରେ ମୋର୍ ଭାତ ବି ଫୁଟୁଛେ। ଆଜି ଭାବୁଛେଁ ପଖାଲ୍ କର୍ମି ବୋଲିକରି, ଆଉ ପଖାଲ୍ ସାଙ୍ଗେ କର୍ଲା ଭଜା ଆଉ ମାଛ କର୍ମି। ତ ଇନ ତେଲ୍ ଗରମ କରିଦେଇଛେଁ, ଇନ ତେଲ୍ ଗରମ ହେଲା ପରେ ମାଛକେ ସବୁକେ ଦେଇଦେମି। ଆମର୍ ଗାଁ ମାନକେ ଯେନ୍ତା ନିକେଁ ଟିକେ ଫ୍ରେଶ୍ ଜିନିଷ୍ ମାନେ ମିଲ୍ସି, ମତେ ଲାଗ୍ସି ଇନ ଟିକେ ମାନେ ଏତେ ଫ୍ରେଶ୍ ମିଲ୍ସି, ବାକି କେତେବେଲେ ମାନେ ଠକେଇ ବି ପଡ଼ିଯିବେ, ହେନ୍ତାଟା ଦେଇଦେସନ୍ ବି। ତ ଇନ ମାଛ ଭଜାଟା ସିମ୍ରେ ହଉଥାଉ, ତାପରେ ମୁଇଁ ଇଆଡ଼େ କର୍ଲା କାଟ୍ମି। ଆଉ କର୍ଲା ନିକେ ବହୁତଟେ ହେଇଯାଇଛେ ବି, ତ ଲମ୍ବା ଲମ୍ବା କରି ମୁଇଁ କର୍ଲାକେ ଇନ କାଟିଦେମି। ଆଉ ଲମ୍ବା ଲମ୍ବା କରି କାଟ୍ଲେ ନିକେ ମାନେ ଭଲ୍ ଲାଗ୍ସି। ଆଉ ଇ ମାନେ ଛୋଟ୍ କର୍ଲାକେ ନିକେ ସୁର୍ଷୋ ବେସର ଦେଇକରି ବି ରାନ୍ଧ୍ଲେ ବହୁତ ହି ଭଲ୍ ଲାଗ୍ସି। ଏଥିରେ ଆଲୁ ଗୁଟେ ମାନେ ଲମ୍ବା ଲମ୍ବା କରି କାଟିଦେବେ ଆଉ ବେସର ଦେଇକରି ରାନ୍ଧ୍ବେ ନିକେ ଭଲ୍ ଲାଗ୍ସି। ମୁଇଁ କେବେ ମାନେ ବନାଲେ ମୁଇଁ ରେସିପି ମାନେ ଦେମି। ତ ମୁଇଁ କର୍ଲା କଟା ସରିଗଲା, ଦେଖୁନ୍ ଲମ୍ବା ଲମ୍ବା କରି କାଟି ଦେଇଛେଁ। ତାପରେ ଏଟାକେ ଟିକେ ଧୋଇଦେମି। ଇଆଡ଼େ ମାଛ ବି ମାନେ ଭଜା ଗୋଟେ ସାଇଡ଼୍ ହେଇଗଲାନ, ତାପରେ ମୋର୍ ଭାତ ବି ହେଇଗଲାନ। ଭାତଟା ଟିକେ ଥିର୍ ଗାଲି ଦେମି ଆଉ ସେଥିରେ ଟିକେ ପାଏନ୍ ପକଲେଇ ଦେମି। ତ ଇଆଡ଼େ କଡ଼େଇ ବସେଇଛେଁ, କଡ଼େଇରେ ମୁଇଁ ବସାମି କର୍ଲା ଭଜା। ଆଉ ତେଲ୍ କଡ଼େଇ ନିକେ ତେଲ୍ କଡ଼େଇରେ ନାଇଁ ଲଟ୍କେ, ତ ଇନ ଥିର୍ ଟିକେ ଗାଲି ଦଉଛେଁ। ଆଉ ପଖାଲ୍ ଭାତ କଲେ ନିକେ ଟିକେ ଟାନ୍ ଟାନ୍ ପଖାଲ୍ କଲେ ଭଲ୍ ଲାଗ୍ସି ପଖାଲ୍ ଲାଗି। ତ ଇନ କର୍ଲାକେ ମୁଇଁ ଛାନି ଦଉଛେଁ। ତାପରେ ମୋର୍ କଡ଼େଇ ବି ଗରମ ହଉଛେ। ଆଉ କର୍ଲା ନିକେ ମୁଇଁ ନୁନ୍ ପାନି ଭାଜ୍ମି, ଆଉ ବିଲକୁଲ ବି କିଛି ନି ଦିଏ। ଯଦି ଆପଣମାନେ ଚାହିଁବେ ପିଆଜ ବି ଦେଇପାରବେ କି ଟମାଟୋ ବି ଦେଇପାରବେ। ମୁଇଁ ବିଲକୁଲ ବି କିଛି ନାଇଁ, ମୁଇଁ ଖାଲି ଶୁଖା ମିର୍ଚା ଆଉ ସୋରଷୋ ଟିକେ ଦେଇଦେଇଛେଁ।
ତ ତେଲ୍ ଗରମ ହେଲାନ, ଇନ ମୁଇଁ ଟିକେ ସୋରଷୋ ଦେଇଦେମି ଆଉ ଟିକେ ଶୁଖା ମିର୍ଚା ଦେଇଦେମି। ତାପରେ ଇନ କର୍ଲାକେ ଦେଇଦେମା। କର୍ଲା ଦେଇ ସାରିଲା ପରେ ଇନ ନୁନ୍ ଟିକେ ଆଉ ହଲ୍ଦି ଟିକେ ଆଉ ମିର୍ଚା ଗୁଣ୍ଡ ଟିକେ ମୁଇଁ ଦେଇଦେଇଛେଁ। ଆଉ ଏଇଟା ନେଇକେ ମାନେ ଢାଙ୍କି ଢାଙ୍କି ସିମ୍ରେ ଭାଜବେ ତ ଭଲ ଭାବେ ସିଝିଯିବା। କର୍ଲା ଭଜା ଟିକେ ଡେରି ଲାଗ୍ସି, ବାକି ତେଲ୍ ବି ଟିକେ ବେଶୀ ଦରକାର କର୍ସି ଭଜାରେ। ଆଉ ଯେନ୍ ଭଜା ବି ଭାଜବେ ନିକେ ତେଲ୍ ଟିକେ ମାନେ ବେଶୀ ଦେଲେ ଭଲ୍ ଲାଗ୍ସି। ତ ଇନ ମୁଇଁ ସବୁ ମିର୍ଚା ମସଲା ଦେଇ ଦେଇଛେଁ। ତ ଇନ ଘାଣ୍ଟି କରି ଇନ ମୁଇଁ ତାପରେ ଢକନ୍ ଲଗେଇ କରି ସିମ୍ରେ ଭାଜିଦେମି। ଆଜି ଆଉ ନିକେ ବେଶୀ କିଛି ନାଇଁ ରାନ୍ଧେନ। ଲେମ୍ବୁ ଲୁମ୍ବା ଅଛି, କାକେର କୁକୁରା ଅଛି, ଯିଏ ଯେନ୍ଟା ମାନେ ଖାଇଦେବେ, ପାପଡ଼ ବି ଅଛି ଛାଣଲାଟା। ତ ଇନ ରେଡ଼ି ହେଇଗଲା ଦେଖୁନ୍ ମୋର ମାନେ ରନ୍ଧା ବଢ଼ା ସବୁ ତୁନ୍ ତରକାରୀ। ତ ଏଇଟା ଥିଲା ମାଛ ଭଜା, ପଖାଳ ଭାତ, ଆଲୁ ଭଜା ବି ଥିଲା ଏଇଟା ରାତିର, ଆଉ ପାପଡ଼, କଲରା। ଏଇଟା ଥିଲା ଆଜିର ଆମର 12 ବଜେ ଖାନା। ତାର୍ ସାଙ୍ଗେ ଲେମ୍ବୁ ଟିକେ, ପିଆଜ ଟିକେ। ପଖାଳ ଭାତ ଲେମ୍ବୁ ପିଆଜ ଟିକେ ଭଲ୍ ଲାଗ୍ସି। ଏଇଟା ହଉଛେ ମାନେ ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏ। ସନ୍ଧ୍ୟା ମାନେ ଏଇଟା 4 ବଜେ ଆଡ଼ର ବୋଧେ। ଆମେ ଯାଇଥିଲୁ ଆମର୍ ପାଖ ନାନୀ ଘରକେ ବୋଲି। ଏଇଟା ସେ ନାନୀ ଠିଆ ହେଇଛନ୍। ଆଉ ଏ ନାନୀ ଘର ଗାର୍ଡ଼େନଟା ନିକେ ବହୁତ ହି ଭଲ୍ ଲାଗ୍ସି। ମାନେ ଏତେ ପ୍ରକାର ଫୁଲ୍ ଗଛ ଅଛେ ନିକେ, ଏତେ ସୁନ୍ଦର ଲାଗୁଛେ ସବୁ ପ୍ରକାର। ମୁଇଁ ତ ମାନେ ଯେତେ ଫୁଲ୍ ଅଛେ ଅଧା ଥିରେ ନାଁ ବି ନାଇଁ ଜାନି କାଁ କାଁ ଫୁଲ୍ ଯେ। ଆଉ ସୋ ଗଛ ମାନେ ବି ବହୁତ ସୁନ୍ଦର ଲାଗୁଛେ। ଏ ଗାର୍ଡ଼େନଟା ଦେଖୁନ୍, ସବୁ ନେକେ ଗମଲା ମାନକେ ଇଆଡ଼େ ସବୁ ଲଗା ହେଇଛେ, ଏଇଟା ଯେତେ ଦେଖୁଛନ୍। ଆଉ ଅଧା ନେକେ ମ୍ୟାଟ୍ରେ କରାହେଇଛେ, ବାକି ଗମଲାରେ ବହୁତ ଏଇଟା ସବୁ ଅଛେ। ଆଉ ଏ ନାନୀ ଘର ଇନ ନେଇକେ ଖରା ବାଜସି ତ ଗଛ ମାନେ ବହୁତ ସୁନ୍ଦର ହେସି। ଆଉ ଆମର୍ ଆଡ଼େ କାଁ ହେଲେ କି ଆନେ ମାନେ ଛାଇ ଲାଗି କାଏଁଥିର୍ ଲାଗି ବିଲକୁଲ ଗଛ ପତର୍ ନାଇଁ ହୁଏ। ତ ଇନ କେତେ ପ୍ରକାର ଫୁଲ୍ ଅଛି, ଆଉ ଏଇଟା କାଁ କାଁ ଫୁଲ୍ ଯେ ମୁଇଁ ବିଲକୁଲ ନାଁ ବି ନାଇଁ ଜାନି। ବାକି ଗୋଲାପ ଫୁଲ୍ ଆଉ ସେବତୀ ଫୁଲ୍, ଇ ଫୁଲ୍ ମାନେ ମୁଇଁ ଚିହ୍ନିଛେଁ। ଦେଖୁନ୍, ଯେନ୍ଥିରେ ବି ମାନେ ଗଛ ଲଗେଇ ଦେଇଛନ୍ ନିକେ, ସେନ ବହୁତ ସୁନ୍ଦର ଭାବେ ଫୁଲ୍ ଫୁଟିଛେ। ଆଉ ସବୁବେଲେ ଏତେ ମାନେ ଯତନ୍ ବି କରୁଛନ୍। ସେ ଦାଦା ତ ସବୁବେଲେ ଗାର୍ଡ଼େନ୍ ନ ଥିସନ୍ ନ। ଆଉ ଏଇଟା କାଁ ଫୁଲ୍ ଯେ ମୁଇଁ ବିଲକୁଲ ବି ଜାନି ନି ପାରିଲି, ଆଉ ବହୁତ ହି ସୁନ୍ଦର ଲାଗୁଛେ। ଏଇଟା ବୋଧେ ଏତିରିଆ ତାର୍ ଡିଜାଇନ୍ କି ଆଉ ଫୁଟସି ଯେ ମୁଇଁ ନାଇଁ ପଚରି ପାରିଲି ନ। ତ କେତେ ସୁନ୍ଦର ଲାଗୁଛେ ଫୁଲଟା। ଆଉ ଏଇଟା ନିକେ ସେ ମାନେ ଧଲା ଅରଗ ବି ଅଛେ। ଆଉ ଏଇଟା ଗୋଟେ ମନ୍ଦାର ନିକେ, ଇ ମନ୍ଦାର ମାନେ ଏଥିରେ ଟିକେ ଅଲଗା କଲର୍ ଦିଶୁଛେ, ବାକି ମାନେ ପୁରା ଡିପ୍ ରେଡ୍ କଲର୍ରେ ଆଉ ବହୁତ ହି ସୁନ୍ଦର ଲାଗୁଛେ। ଆଉ ଏଇଟା ସବୁ ସୋ ଗଛ ମାନେ ଦେଖୁନ୍ କେତେ ସୁନ୍ଦର ଲାଗୁଛେ, ଗୋଲାପ ଫୁଲ ବାଗି, ମାନେ ଗ୍ରୀନ୍ ଗୋଲାପ ବାଗି ଲାଗୁଛେ। ତ ଏଇଟା ତାଙ୍କର ଘରକେ ଏତେ ସୁନ୍ଦର କରି ସଜେଇଛନ୍। ତ ଇନ ଆମେ ପୂଜା ପାଠ ବି ଇନ ସବୁ ଜିନ୍ତା ଜୁନ୍ତି ବି କରସୁଁ ତାଙ୍କର ଇନ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଇହାଦେ ଟାଇମ୍ ହଉଛେ ସନ୍ଧ୍ୟା 7:30 ବାଜିଲାନ। ତ ଛୁଆମାନେ ଯାଉଛନ୍ ଟିକେ ମାନେ ଫାଷ୍ଟ ଫୁଡ଼୍ ଖାଇ। ଆଉ ଆମର୍ ପାଖେ ନେଖେ ଗୋଟେ ରେଷ୍ଟୁରାଣ୍ଟଟେ ଅଛେ, ତ ସେନ ଭଲ ବନାସି। ଯାଉ ଦେଖମା କାଣା କାଣା ଅଛି ଯେ, ଟିକେ ବୁଲି କିନ୍ଦିରି କରି ଆସୁ। ତ ଆସିଗଲୁ ଏଇଟା ମା ଆନିକରି ଆମର ଫାଷ୍ଟ ଫୁଡ୍। ଦେଖୁଛୁ।
ଆଉ ଇଟା ନେଇକେଁ ଗୋଟେ କେଶରିଆ ବୋଲିକରି ଖୋଲିଛେ ଆମର୍ ଘର ପାଖେ ରେଷ୍ଟୁରାଣ୍ଟଟେ। ଆଉ ଏକଲା ବି ନିକେଁ ଯାଇକରି ସବୁ କିଛି ଆନି ହେବା। ଆଉ ବହୁତ ମାନେ ଅଛେ ଦୁଇ ତିନିଟା ରେଷ୍ଟୁରାଣ୍ଟ, ବାକି ଭଲ୍ ବନଉଛେ ଇନ ବି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ୍ ଲାଗଲା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।